ଆନ୍ଧ୍ରରେ ମିଛ ବିଏଡ୍ ଆଡମିସନକୁ ନେଇ ହଇଚଇ। ଫେକ୍ ଆଡମିସନ ସ୍ଲିପ୍ ଦେଇ ଟଙ୍କା ହଡପ କରିଥିବା ଅଭିଯୋଗ। 300ରୁ ଅଧିକ ଆଶାୟୀଙ୍କୁ ଚୂନ ଲଗାଇଥିବା ଅଭିଯୋଗ। ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିବ ବଡ଼ ସ୍କାମ୍ର ଗୁମର। ମିଛ ଆନ୍ଧ୍ର ବିଏଡ୍ ଏବଂ ମିଛ ଆଡମିସନକୁ ନେଇ ହଇଚଇ। ପିଲାଙ୍କଠୁ ଚୂନା ଲଗାଇଦେଲା ସଂସ୍ଥା, ପଇସା ମାଗିବାରୁ ନାଲି ଆଖି। ଝାରସୁଗୁଡ଼ାରୁ ଧରାପଡ଼ିଥିବା ଆନ୍ଧ୍ର ବିଏଡ୍ର ରାକେଟ୍ ସାରା ରାଜ୍ୟକୁ ବ୍ୟାପିଛି। ଦିନକୁ ଦିନ ରାଜ୍ୟରେ ଶିକ୍ଷକ ଚାକିରିର ପଦବୀ ପୂରଣ ପାଇଁ ବିଜ୍ଞାପନ ପ୍ରକାଶ ପାଉଥିବାରୁ ଏଭଳି ବିଇଡିକୁ ନେଇ ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢୁଛି। ଫଳରେ ସେମାନେ ଠକାମୀର ଶିକାର ହେଉଛନ୍ତି। ଝାରସୁଗୁଡ଼ାରେ ଏମିତି ଏକ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଦୁଇ ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ ଏବଂ ରୀମା ଦାସ ଶୁକ୍ରବାର ଗିରଫ ହେବା ପରେ ଏଭଳି ଜାଲ୍ ବିଇଡି ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଚିତ୍ତରଞ୍ଜନ ଏବଂ ରୀମା ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ବିଇଡି ସାର୍ଟିଫିକେଟ୍ କରାଇଦେବାକୁ କହି ବୁର୍ଲାରେ ୱାନ୍ ୱାର୍ଲଡ ଏକାଡେମୀ ନାମକ ସଂସ୍ଥା ଖୋଲିଥିଲେ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏବଂ କେନ୍ଦୁଝର ଜିଲ୍ଲାର ଛାତ୍ରଛାତ୍ରୀ ବିଏଡ୍ ସାର୍ଟିଫିକେଟ୍ ଆଶାରେ ଦାବି ମୁତାବକ ଅର୍ଥ ପୈଠ କରିଥିଲେ। ହେଲେ କେତେଜଣ ଆଶାୟୀ ସଂସ୍ଥାର କାରବାରକୁ ନେଇ ସନ୍ଦେହ ପ୍ରକଟ କରିଥିଲେ। ଏନେଇ ଗତ 23 ତାରିଖରେ ଝାରସୁଗୁଡ଼ାର ଜଣେ ଆଶାୟୀ ପ୍ରୀତିରାଣୀ ପଣ୍ଡା ଅଭିଯୋଗ କରିଥିଲେ। ବ୍ରଜରାଜନଗର ଥାନା ଅଞ୍ଚଳର ଆକାଂକ୍ଷାମୟୀ ସୁନା ମଧ୍ୟ ଅନୁରୂପ ଅଭିଯୋଗ ଆଣିଥିଲେ। ପ୍ରୀତିରାଣୀ ଅଭିଯୋଗରେ ଦର୍ଶାଇଥିଲେ, ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ଡିଷ୍ଟାନ୍ସ ବିଏଡ୍ରେ ନାମ ଲେଖାଇବାକୁ ବୁର୍ଲାର ଏଜେଣ୍ଟ ରୀମା ଦାସଙ୍କ ସହ ସେ ଯୋଗାଯୋଗ କରିଥିଲେ। ରୀମାଙ୍କ କହିବା ଅନୁଯାୟୀ, ପ୍ରବେଶ ଫି ବାବଦକୁ 50,000 ଟଙ୍କା ଫୋନ୍ପେରେ 2025 ଜୁଲାଇରେ ପୈଠ କରିଥିଲେ। ଆଉ ତାପରେ 5,000 ଟଙ୍କା ଦେଇଥିଲେ। 55,000 ଟଙ୍କାର ପ୍ରାପ୍ତି ସ୍ୱୀକାର ରସିଦ ତାଙ୍କୁ ପ୍ରଦାନ କରାଯାଇଥିଲା। ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ନାମଲେଖା ସମ୍ପୂର୍ଣ୍ଣ ହୋଇଥିବା ଏଜେଣ୍ଟ କହିଥିଲେ। ହେଲେ ପରୀକ୍ଷା ଦେବାକୁ ଗଲାବେଳେ ଆଡମିସନ ହୋଇପାରିନଥିବା ଏଜେଣ୍ଟ କହିଥିଲା। ଏହାପରେ ସେ ପ୍ରବେଶ ଫି ବାବଦ ଅର୍ଥ ଫେରାଇବାକୁ କହିବାରୁ ତାଙ୍କୁ ଭୁଆଁ ବୁଲାଇ ଆଉ ଟଙ୍କା ଦେଇନଥିଲେ। ଶେଷରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଗ୍ରାଜୁଏସନ୍ ସରିଲା ପରେ ମୁଇଁ ବିଏଡ଼୍ କରବାର୍ ଲାଗି ଭାବିଥିଲି। ତ ଡିଷ୍ଟାନ୍ସରେ ଆମର୍ ଆନ୍ଧ୍ର ବିଏଡ଼୍ କରବାର୍ ଲାଗି ଭାବିଥିଲି। ତ ଜଣଙ୍କର ରେଫରେନ୍ସ ଥ୍ରୋରୁ ମୁଇଁ ବୁର୍ଲାର ସେ ୱାନ୍ ୱାର୍ଲଡ଼ ଏକାଡେମୀର ସେ ଯେନ୍ ରୀମା ଦାସ ଅଛନ୍, ତାକର୍ ସାଙ୍ଗେ ମୁଇଁ କଣ୍ଟାକ୍ଟ କରିଥିଲି। ସେ ଫାର୍ଷ୍ଟ ତ ଆମନୁ ଆଡ଼ମିସନ୍ କରିଦେବେ ବୋଲି 50,000 ଟଙ୍କା ନେଇଥିଲେ ଜୁଲାଇରେ। ଆଉ ଦେନ୍ ଆଉ କିଛି ଦିନ ପରେ ଆଉ 5,000 ଟଙ୍କା ଆମନୁ ନେଇଥିଲେ ଆଡ଼ମିସନ୍ କରିଦେବେ ବୋଲି। ସବୁ ପ୍ରୋସେସ୍ ଠିକ୍ ଚାଲିଥିଲା। ଆଉ ଯେତେବେଳେ ଆମେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଇଯିବୁ ବୋଲି ବାହାରିଥିଲୁ, ସେମାନେ ଆମକୁ କହିଲେ କି ନାଇଁ, ଆପଣଙ୍କର ଆଡ଼ମିସନ୍ଟା ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ନାଇଁ ହେଇ, ସେଟା କ୍ୟାନସେଲ୍ ହେଇଯାଇଛି। ତ ଆମେ କହିଲୁ କି ଆଚ୍ଛା, ଠିକ୍ ଅଛି, କ୍ୟାନସେଲ୍ ଯଦି ହେଇଯାଇଛି, ଆପଣ ଆମକୁ ରିଫଣ୍ଡ ଫିଟା ଦେଇଦଉନ୍। ତ ସେ ରିଫଣ୍ଡ ଫି ଆମେ ଯେତେବେଳେ ମାଗିଲୁ, ସେମାନେ ଫାର୍ଷ୍ଟ କହିଲେ କି ୱାନ୍ ୱିକ୍ ଭିତରେ ରିଫଣ୍ଡ ଫିଟା ଦେଇଦେବେ, ଦେଇଦେମୁ ବୋଲି। କିନ୍ତୁ ପଛେ ସେମାନେ କହିଲେ କି ମାନେ ସେ ଟାଇମ୍ ବଢ଼େଇ ବଢ଼େଇ ଚାଲିଲେ, 4 ମାସ ହେଇଗଲା, ପଇସା ନାଇଁ ଦେଲେ। ତ ଆମେ ସାଇବର କ୍ରାଇମ୍ ଯେନ୍ ଥାନା ଅଛି ଆମର ଝାରସୁଗୁଡ଼ାକେ, ସେନେ ଆମେ ଯାଇଥିଲୁ କମ୍ପ୍ଲେନ୍ ଦେବା ଲାଗି 23 ତାରିଖ ଦିନ।
ପୋଲିସ ମିଛ ବିଏଡ୍ ଆଡମିସନ ରାକେଟକୁ ଧରିଛି। ଚିତ୍ତରଞ୍ଜନ ବାରିକ, ରୀମା ଦାସଙ୍କୁ ଗିରଫ କରାଯାଇଛି। ଏମାନଙ୍କ ଆନ୍ଧ୍ରପ୍ରଦେଶର seven hills BEd college, Ramakrishna BEd college ସହ ଇନଫର୍ମାଲ ଏଗ୍ରିମେଣ୍ଟ ଅଛି। ଏମାନେ ଛାତ୍ରମାନଙ୍କଠାରୁ କମିଶନ ନେଇ ଆନ୍ଧ୍ରପ୍ରଦେଶରେ ବିଇଡି ଆଡମିସନ କରାଇବୁ ବୋଲି ପ୍ରଲୋଭନ ଦେଖାଇ ପଇସା ନେଉଛନ୍ତି ବୋଲି କହିଛନ୍ତି ଝାରସୁଗୁଡ଼ା ଏସ୍ପି ରାଘବେନ୍ଦ୍ର ରେଡ୍ଡି।
ଗୋଟେ ଫେକ୍ ବିଇଡି ଆଡମିସନ୍ ରାକେଟ୍କୁ ଆମେ ଧରିଥିଲୁ। ସେ ବାବଦରେ ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ବି ଆମେ ରୁଜୁ କରିଥିଲୁ। और ଏବେ ପର୍ଯ୍ୟନ୍ତ ଚିତ୍ତରଞ୍ଜନ ବାରିକ और ରୀମା ଦାସକୁ ଆମେ ଆରେଷ୍ଟ କରିଛୁ और ଆମେ ଭେରିଫାଇ କରିଛୁ और କେତେ ଲୋକ ଭିକ୍ଟିମ୍ସ ଅଛନ୍ତି। ସେ ତାଙ୍କର ମୋଡସ୍ ଅପରେଣ୍ଡି ଅଛି। ସେ ଆନ୍ଧ୍ରପ୍ରଦେଶରେ ଆମର ସେଭେନ୍ ହିଲ୍ସ ବିଇଡି କଲେଜ ଆଉ ରାମକୃଷ୍ଣ ବିଇଡି କଲେଜ ତାଙ୍କର ସାଙ୍ଗରେ ଇନଫର୍ମାଲ ଆଗ୍ରିମେଣ୍ଟ ଅଛି। ସେ ଏଇଟା ଷ୍ଟୁଡେଣ୍ଟସ୍, ଓଡ଼ିଶା ଷ୍ଟୁଡେଣ୍ଟସ୍କୁ ନେଇକି ସେ ହରେକ ଷ୍ଟୁଡେଣ୍ଟ ପାଖରେ 30,000 ଟୁ 40,000 ସେ ଇନଫର୍ମାଲି କମିଶନ ନେଇକି ଆନ୍ଧ୍ରପ୍ରଦେଶରେ ସେମାନେ ଡିଷ୍ଟାନ୍ସ ବିଇଡି ଆଡ଼ମିସନ୍ କରାଇବୁ ବୋଲି ସେମାନେ ତାଙ୍କୁ ପ୍ରଲୋଭ କରିକି ସେ ପଇସା ନେଉଛନ୍ତି।
ତେବେ ବିଇଡି ପାଇଁ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିଥାଏ। ହେଲେ ଆନ୍ଧ୍ରରେ ବିଇଡି କଲେ ତାହା ନ କରି ପଇସା ନେଇ ଉପସ୍ଥାନ ଦିଆଯାଏ। ତେବେ ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟର ଆଫିଲିଏସନକୁ ଦେଖାଇ ଅନେକ ସଂସ୍ଥା ରେଗୁଲାର କ୍ଲାସ୍ ନ କରି ମଧ୍ୟ ବିଇଡି କରିବା ପାଇଁ ଅନୁମତି ଦେଉଥିବା ଅଭିଯୋଗ ଆସିଛି। ଏହାଫଳରେ ଆଡମିସନ ପରେ ସହଜରେ ଛାତ୍ରଛାତ୍ରୀମାନେ କ୍ଲାସ୍ ଆଟେଣ୍ଡ ନ କରି କେବଳ ପରୀକ୍ଷା ଦେଇ ସାର୍ଟିଫିକେଟ୍ ହାସଲ କରନ୍ତି। ବର୍ତ୍ତମାନ ଓଟିଇଟି ପାଇଁ ଏହି ସାର୍ଟିଫିକେଟ୍ ଦରକାର ହେଉଥିବାରୁ ଆମ ରାଜ୍ୟରେ ଏହାର ଚାହିଦା ବଢ଼ିଛି।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।